ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଜୟ ଜଗନ୍ନାଥ ଅର୍ପଣ ରଥ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଗାଁ ଗାଁ ପରିକ୍ରମା କରି ଗୁଆ ଓ ଚାଉଳ ସଂଗ୍ରହ କରୁଛି। ଏହି ଅର୍ପଣ ରଥ ଭ୍ରମଣ ସମୟରେ ଭକ୍ତବୃନ୍ଦ ଓ ଗ୍ରାମବାସୀବୃନ୍ଦଙ୍କ ନାମ ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି
Krishna Krishna Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama.
Republic Utkal ନ୍ୟୁଜ୍କୁ ସ୍ୱାଗତ। ସାର୍, ଆଜିର ଯେଉଁ ପ୍ରତି ପଞ୍ଚାୟତରେ ଅର୍ପଣ ରଥ ବୁଲୁଛି ଜଗନ୍ନାଥଙ୍କର ଶୁଭ ଉଦ୍ଘାଟନ ନିମନ୍ତେ ରାଜ୍ୟ ସରକାର ତରଫରୁ ଯେଉଁ ଘୋଷଣା କରାଯାଇଛି ଯେ ପ୍ରତି ପଞ୍ଚାୟତରେ ଆପଣଙ୍କର ଅର୍ପଣ ରଥ ବୁଲିବ, ଏମିତି ଆପଣଙ୍କର କେତେ ଦିନ ଧରି ଏମିତି ଅର୍ପଣ ରଥ ବୁଲିବ ଆଉ କେତେ ପଞ୍ଚାୟତ ଏମିତି ଆପଣଙ୍କର କଭର ହେଇସାରିଲାଣି, ସେ ବିଷୟରେ ଆମକୁ ଟିକେ କହିବେ ସାର୍।
ଆମ ବ୍ଲକର 29ଟା ପଞ୍ଚାୟତ, ହାରାହାରି 20 ପଞ୍ଚାୟତ କଭର କଲାଣି। ଆଜି ହେଉଛି ପ୍ରଥମ ଦିନ ଗୁହାଳି ପଞ୍ଚାୟତର। ପ୍ରଥମେ ଆମେ 4 ନମ୍ବର ୱାର୍ଡ଼ ବାହାରିଛୁ। ଆମ 12ଟି ୱାର୍ଡ଼, 12ଟାଙ୍କ ୱାର୍ଡ଼କୁ ଆମେ କଭର କରିବୁ। ଆଜି 5ଟି ୱାର୍ଡ଼ କଭର ହେବ ଏବଂ ଘର ଘର ବୁଲି ଲୋକଙ୍କ ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ହେଉଛି ଏବଂ ଠାକୁର ପ୍ରତି ଭକ୍ତି ଏବଂ ସମସ୍ତେ ହୋ ହା କରି ଠାକୁରଙ୍କ ଜୟଗାନ କରୁଛନ୍ତି।
ଜୟ ଜଗନ୍ନାଥ। ନ୍ୟୁଜ୍କୁ ସ୍ୱାଗତ। ସାର୍, ଆଜିର ଯେଉଁ ପ୍ରତି ପଞ୍ଚାୟତରେ ଗାଁ ଗାଁରେ ଘର ଘର କରିକି ଆପଣଙ୍କର ଯେଉଁ ପୁରୀ ମନ୍ଦିର ଶ୍ରୀମନ୍ଦିର ଯେଉଁ ପ୍ରତିଷ୍ଠା ପାଇଁ ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ପ୍ରତି ପଞ୍ଚାୟତରେ ବୁଲୁଛି, ସେ ବିଷୟରେ ଆମକୁ ଟିକେ ସମ୍ୟକ ବିବରଣୀ ସାର୍ ଦେବେ।
ଜଗନ୍ନାଥଙ୍କର ଅର୍ପଣ ରଥ ଆଜି ଗୁହାଳି ପଞ୍ଚାୟତର ପ୍ରଥମ ଆମର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ଆଗେଇ ଚାଲିଛି।
ଆଜ୍ଞା ସାର୍। ପ୍ରତି ପଞ୍ଚାୟତ ସାରା ବୁଲିବ।
ପ୍ରତି ପଞ୍ଚାୟତ ସାରା ବୁଲିବ। ଆଜି ବି କିଛି କଭର କରିକି କାଲି ବି କିଛି କଭର କରି।
ଉଦ୍ଦେଶ୍ୟ ରହିଛି କ'ଣ? ଆପଣଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି ଯୋଉଟା ରାଜ୍ୟ ସରକାରଙ୍କ ତରଫରୁ ଯୋଉଟା ଘୋଷଣା କରାଯାଇଛି ପ୍ରତି ପଞ୍ଚାୟତରେ ଶ୍ରୀମନ୍ଦିର ଜଗନ୍ନାଥଙ୍କର ପ୍ରତିଷ୍ଠା ଲାଗି ଆପଣଙ୍କର ଅର୍ପଣ ରଥ ଏଇଖିଣି ବୁଲିବ, ସେ ବିଷୟରେ କ'ଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରହିଛି?
ସାର୍, ଏ ରଥ ଜନସାଧାରଣଙ୍କୁ ସାଧାରଣତଃ ବାର୍ତ୍ତା ଦେଉଛି କି ଏଇ ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଯାହା ଆମର ସରକାର ଦେଇଛନ୍ତି, ତାହା ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ, ସମସ୍ତେ ତାକୁ ଉପଲବ୍ଧି କରିବେ। ଏଇଟା ହେଉଛି ଜଗନ୍ନାଥ ଅର୍ପଣ ରଥର ଉଦ୍ଦେଶ୍ୟ।
ଧନ୍ୟବାଦ।
ରାମ